ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ସଜବାଜ ହେଇକି ଆଉ କୁଆଡ଼େ ଗୋଟେ ବାହାରିଛୁ। ଆଉ ଅପାଘର ଯେହେତୁ ଡାକିଛନ୍ତି ଆଜି, ତ ବାହାରିଛୁ। ଆଉ ସମସ୍ତେ ଦେଖନ୍ତୁ। ଆଉ ଏପଟେ ସେ ବାହାରି ସାରିଲେଣି ବି, ପିଣ୍ଟୁ ବି ଏପଟେ ବାହାରି ସାରିଲାଣି, ଆଉ ସାଇ, ଆଉ ସେପଟେ ଝିଅ ବି ବାହାରି ସାରିଲାଣି। ଆଉ ସେପଟେ ବାବୁ ପାଟି କରୁଛନ୍ତି। ଆଉ ଏପଟେ ବାହାରି ସାରିଲେଣି ସମସ୍ତେ। ଆଉ ଯାଇକି ପହଞ୍ଚିବୁ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ, ଏଥର ଯିବା। ଆମେ ଆସି ଏବେ ପହଞ୍ଚିଗଲୁ। ଯେହେତୁ ଝିଅ କା ପଛରେ ରହିଯାଇଛି, ଆଉ ଆମେ ରାସ୍ତାରେ ଛିଡ଼ା ହେଇଛୁ। ଏଇଟା ହିଁ ତାଙ୍କ ରାସ୍ତା। ଆଉ ସେଟା କିନ୍ତୁ ପହଞ୍ଚି ପଡ଼ିଲୁ ଆମେ। ସେମାନେ କିନ୍ତୁ ପଛରେ ଯେହେତୁ ଅଛନ୍ତି, ଆଉ ସାଙ୍ଗ ହେଇଯିବୁ ବୋଲି ତାଙ୍କୁ ଠିଆ ହେଇଛୁ। ଏଇଠି ହେଲା କରଦାଙ୍ଗି। ଆମେ ଏବେ ଆସି ପହଞ୍ଚିଗଲୁ କରଦାଙ୍ଗିରେ ଅପା ଘରକୁ।
ଆମେ ପହଞ୍ଚିଗଲୁ। ସମସ୍ତେ ଜର ଫର କରିକି ଚାଲିଲେ। ଏଇଟା ସାଇ ପଛରେ ରହିଛି।
ନାହିଁ, କେହି ନାହାନ୍ତି, ସେଇଠି ଅଛନ୍ତି ସବୁ।
ପହଞ୍ଚିଗଲୁ ଏବେ।
ଆଉ ଏବେ ତ ଆମେ ଆସି ପହଞ୍ଚିଗଲି। ଆଉ ଆସୁ ଆସୁ ଅପା କହିଲେ ଖାଅ, ତ ଖାଇବା ପାଇଁ ବସିଯାଇଛି। ଏଠି ହେଉଛି ଭାତ, ଖଟା, ଡାଲି, ଚିକେନ। ଏପଟେ ବସିଛନ୍ତି ଝିଅ, ନାନୀ, ଏପଟେ ଖୁଡ଼ି ହେକା ସବୁ। ଆମ ଷ୍ଟାଫ୍ ଯେତିକି ଆସିଥିଲୁ ବସି ପଡ଼ିଛୁ। ଏପଟେ ସାଇ ବସିଛୁ, ଖାଇକି ତାପରେ ବାହାରିବୁ। ଏଇଠି ଆମର ଦିଅର ଟୋକା ହାପି।
ଏଇଠି ଅପାକୁ ଦେଖା, ଅପାକୁ।
ଏଇଠି ଅପା ତାଙ୍କର ବ୍ୟସ୍ତରେ ସିଏ ଆଉ ଦେଖି ବି ପାରୁନାହାନ୍ତି। ଆଉ ଦାଦି ସେପଟେ ଏକୁଟିଆ ବସୁଛନ୍ତି, ଆଉ ତାଙ୍କୁ ଦିଆ ହେଇନି। ଏବେ ଖାଇବା ଚାଲିଛି। ଆଉ ସେପଟେ ବାବୁ ହାପି ବସିଛନ୍ତି, ଆଉ ଆମେ ତ ଏପଟେ ବସିଛୁ। ସବୁ ଖାଇବାରେ ବ୍ୟସ୍ତ।
ଏଥର ମୋ ମା ବି ଭିଡ଼ିଓ କରିବି ବୋଲି ଭାବୁଛି, ଏଟା କରି।